ଆଜିର ଯୁବପିଢ଼ିଙ୍କ ମନରେ ବାଇକ୍ ଯୋଗେ ଲଦାଖ ଯିବା ପାଇଁ ଅନେକ ଆଶା ରହିଛି। ଯୁବପିଢ଼ିଙ୍କ ସ୍ୱପ୍ନ କିପରି ନିଜ ବାଇକ୍ରେ ଲଦାଖ ଟ୍ରିପ୍ କରିପାରିବେ। ତେବେ ଏଭଳି ଏକ ସ୍ୱପ୍ନକୁ ପୂରା କରିଛନ୍ତି ଜଣେ ବାଇକ୍ ପ୍ରେମୀ। ବାଇକ୍ରେ ଢେଙ୍କାନାଳରୁ ଲେହ ଲଦାଖକୁ ଯାତ୍ରା କରିଥିବା ଜଣାପଡ଼ିଛି। ତେବେ ଢେଙ୍କାନାଳରୁ ଲଦାଖ ପର୍ଯ୍ୟନ୍ତ ବାଇକ୍ରେ ଯିବା କଥା ଶୁଣିଲେ କଥାଟା ନିଶ୍ଚିତ ଭାବେ ଅଡୁଆ ଲାଗୁଥିବ, କିନ୍ତୁ ବିଶ୍ୱାସ ନ ହେଉଥିଲେ ବି ଘଟଣାଟି ସତ। 18 ଦିନରେ 6333 କିଲୋମିଟର ଦୀର୍ଘ ପଥ ଅତିକ୍ରମ କରିଛନ୍ତି ଏହି ବାଇକ୍ ପ୍ରେମୀ। ତେବେ ଏଭଳି ଦୁଃସାହସିକ ଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି ଢେଙ୍କାନାଳ ବାଇକର୍ସ କ୍ଲବର ସଂଯୋଜକ ମଳୟ ପଟ୍ଟନାୟକ। ଲଦାଖ ଯାତ୍ରାର ସୁନ୍ଦର ଅନୁଭୂତିକୁ ସେ ଏହି ଭିଡିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତେବେ ଏହି କଷ୍ଟକର ଯାତ୍ରାରୁ ମଳୟ ସାଉଁଟିଛନ୍ତି ଅନନ୍ୟ ଅଭିଜ୍ଞତା। ଆଉ ଯାତ୍ରା ସାରି ସୁରକ୍ଷିତ ଭାବେ ଢେଙ୍କାନାଳରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅନ୍ୟପଟେ ମଳୟଙ୍କ ଉଦ୍ୟମରେ ଗଠିତ ହୋଇଛି ଢେଙ୍କାନାଳ ବାଇକର୍ସ କ୍ଲବ। ଏଥିରେ ଯୋଡ଼ି ହୋଇଛନ୍ତି ବହୁ ଉତ୍ସାହୀ ଯୁବକ। ଅନ୍ୟ ସଚେତନ ଧର୍ମୀ ବାର୍ତ୍ତା ନେଇ ସେମାନେ ବାଇକ୍ରେ ଦେଶର ବିଭିନ୍ନ ସ୍ଥାନ ପରିକ୍ରମା କରୁଛନ୍ତି। ପର୍ଯ୍ୟଟନ ସ୍ଥଳୀ, ଭୌଗୋଳିକ ସ୍ଥିତି ବିଷୟରେ ଜ୍ଞାନ ଆହରଣ କରିବା ସହ ଅନ୍ୟକୁ ସଚେତନ କରୁଛନ୍ତି ଏହି ବାଇକ୍ ପ୍ରେମୀ। ଏହି କ୍ରମରେ ମଳୟଙ୍କ ଯାତ୍ରା ଆରମ୍ଭ ହୋଇଥିଲା ସେପ୍ଟେମ୍ବର 2ରୁ। ସେ ଏକାକୀ ନିଜର ରୟାଲ ଏନଫିଲ୍ଡ ବାଇକ୍ରେ ଢେଙ୍କାନାଳରୁ ବାହାରିଥିଲେ ବିହାର ଔରଙ୍ଗାବାଦ, ପରେ ଉତ୍ତରପ୍ରଦେଶର କରାବ, ଆଉ ପରେ ଚଣ୍ଡିଗଡ଼ ଏବଂ ସେଠାରୁ ହିମାଚଳ ପ୍ରଦେଶର ମନାଲି, ଗନବର୍ଜନ, ଖାଲସି, ଲେହ, ନୁବ୍ରା, ଗାଜିପୁର, ଛତିଶଗଡ଼ ଦେଇ ସେ 19 ତାରିଖରେ ଯାତ୍ରା ଶେଷ କରିଥିବା ଜଣାପଡ଼ିଛି।
ମୋ ଛୁଆଦିନୁ ଗୋଟେ ଡ୍ରିମ୍ ଥିଲା ଯେ ନାଇଁ, ଲେହ ଲଦାଖ ବାଇକ୍ରେ କରିବି ବୋଲି। ୟା ପୂର୍ବରୁ ଫ୍ଲାଇଟ୍ରେ ଯାଇକି ସେଠି କାର୍ ନେଇକି ବୁଲିକି ଆସିଥିଲି, କିନ୍ତୁ ପ୍ରଥମ ଥର ପାଇଁ ଏଥର ସେପ୍ଟେମ୍ବର 2ରୁ ଯାତ୍ରା ଆରମ୍ଭ କରିଥିଲି। 19 ସେପ୍ଟେମ୍ବରରେ ଯାତ୍ରା ସରିଲା। 18 ଦିନ ଯାତ୍ରା ଥିଲା, ଯେଉଁଥିରେ କି 6333 କିଲୋମିଟରର ଯାତ୍ରା ସେଇଟା ରହିଥିଲା। 18 ଦିନ ତାକୁ କଭର୍ କଲି ମୁଁ ତାକୁ। ତେଣୁ ମୋର ଡ୍ରିମ୍ ଥିଲା ଯେ ନାଇଁ, ଢେଙ୍କାନାଳରୁ ଯିବି ବାଇକ୍ରେ। ତେଣୁ ଷ୍ଟାର୍ଟ କଲି ହେଉଛି ତାନେ ନିଜର ସମୟ ବାହାର କଲି। ପ୍ରଥମେ 3 ମାସ ପୂର୍ବରୁ ସମୟ ବାହାର କଲି ଯେ ନାଇଁ, ଏ ପ୍ଲାନ୍ଟା ହେଇଥିଲା 3 ମାସ ପୂର୍ବରୁ। ନୁବ୍ରା ଆଉ ହୁଣ୍ଡରରେ ଯାଇକି ରହିଲି, ଯେଉଁଠି ଡବଲ୍ ହମ୍ପ କ୍ୟାମେଲ୍, ଯେଉଁଠି ରେୟାର, ଯେଉଁଟା ହେଉଛି ଇଣ୍ଡିଆରେ ଗୋଟିଏ ଜାଗାରେ ମିଳେ ଡବଲ୍ ହମ୍ପ କ୍ୟାମେଲ୍। ଲେରେ ଗୋଟେ ଦିନ ଷ୍ଟେ, ଷ୍ଟେ ତ କହିବିନି, ହାଫ୍ ଡେର ଷ୍ଟେ ନେଇକି ସେଠୁ ବାହାରି ଆସିଲି ମନାଲି ପର୍ଯ୍ୟନ୍ତ। ଆଉ ତାପରେ ସେଠୁ ମନାଲିରୁ ଯେମିତି ଯେଉଁ ୱେରେ, ଯେଉଁ ବାଟରେ ଯାଇଥିଲି, ଏଠୁ ଢେଙ୍କାନାଳ ଯାଇଥିଲି ଯେଉଁ ବାଟରେ, ସେ ବାଟରେ ଏଠୁ ପୁଣି ବ୍ୟାକ୍ କଲି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,